ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଦେଖେଇବି, ଯେଉଁଟାକି ଗୋଟାଏ କ୍ୟାମେରା ଆପ୍ଲିକେସନ୍। ଆପଣ ଚାହିଁଲେ ଆପଣଙ୍କ ଫଟୋକୁ କାଫି ବଢ଼ିଆ ଇଫେକ୍ଟ ଦେଇପାରିବେ ଆଉ କ୍ୟାମେରାରେ ଆପଣଙ୍କ ଫଟୋ ଯେମିତି ବି ଆପଣ ଚାହିଁବେ ଉଠାଇ ପାରିବେ। ଆଉ ବିଭିନ୍ନ ପ୍ରକାର ଇଫେକ୍ଟ ତା ଦେହରେ ଅଛି। ଆପଣ ବହୁତ ଆଟ୍ରାକ୍ଟିଭ୍ ଇଫେକ୍ଟ, ଯେଉଁଟାକି ଆପଣ ଦେଲେ ଆପଣଙ୍କର କାଫି ବଢ଼ିଆ ଲୁକ୍ ଆସିବ, ଯେଉଁଟାକି କାଫି ବଢ଼ିଆ ଲାଗିବ। ଆପଣ ନିଜେ ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି, ସେ ଇଫେକ୍ଟ ଦେଇକି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଓପନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ସେ ଆପ୍ଲିକେସନ୍ଟି। ଫ୍ରେଣ୍ଡସ୍, ପ୍ରଥମତଃ ସେ ଆପ୍ଲିକେସନ୍ ମୁଁ ଆପଣଙ୍କୁ ଯେତେବେଳେ ଦେଖେଇବି, ଆପଣ ଜାଣିବେ ସେ ଆପ୍ଲିକେସନ୍ କ୍ୟାମେରା ଆପ୍ଲିକେସନ୍। ତା ଦେହରେ ବିଭିନ୍ନ ପ୍ରକାର ଇଫେକ୍ଟ ଅଛି। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିକି ସେ ଇଫେକ୍ଟ ଆପଣ ନିଜେ ଦିଅନ୍ତୁ, ଆପଣ ଜାଣିପାରିବେ ଯେ ସେ ତା ଦେହରେ କେମିତି ଆପଣଙ୍କ ଫଟୋକୁ ସେ ଇଫେକ୍ଟ ଦେଉଛି। ଆଉ ବିଭିନ୍ନ ପ୍ରକାର ଜ୍ୟାକେଟ୍ସ ଅଛି, ବିଭିନ୍ନ ପ୍ରକାର ରିଙ୍ଗ ଅଛି, ରିଙ୍ଗ ବେଲ୍ ଅଛି, ନ୍ୟାଚୁରାଲ୍ ଲାଇଟ୍ ଅଛି, ବିଭିନ୍ନ ପ୍ରକାର ଅପସନ୍ ଅଛି, ଆପଣ ଦେଖିପାରିବେ। ଆଉ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ର ନାଁ ହେଉଛି ଫଟୋ ଲ୍ୟାବ୍। ଆପଣମାନଙ୍କୁ ମୁଁ ଦେଖେଇବି। ଆପଣଙ୍କୁ ଡିସ୍କ୍ରିପ୍ସନ୍ ବି ମୁଁ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ଫ୍ରି ଲିଙ୍କ୍ ବି ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠୁ ଡାଇରେକ୍ଟ ଇନଷ୍ଟଲ୍ ବି କରିପାରିବେ ଆଉ ଆପଣ ନିଜେ ଇଫେକ୍ଟ ଦେଇପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପାଇଁ, ପ୍ଲେ ଷ୍ଟୋରରେ ଆପଣ ସିଧା ମାରନ୍ତୁ ଫଟୋ ଲ୍ୟାବ୍। ଫଟୋ ଲ୍ୟାବ୍ ମାରନ୍ତୁ ପ୍ଲେ ଷ୍ଟୋରରେ, ଆପଣ ଅଟୋମେଟିକ୍ ଆପଣଙ୍କୁ ଫଟୋ ଲ୍ୟାବ୍ ଶୋ କରିବ ଗୋଟେ। ମୁଁ ଆପଣଙ୍କୁ ତାର ଆଇକନ୍ ବି ଆପଣଙ୍କୁ ଦେଖାଉଛି। ଫଟୋ ଲ୍ୟାବ୍ ଶୋ କରିବ। ଏଇ ଟାଇପ୍ର ଅଛି, ବିଭିନ୍ନ ପ୍ରକାର ଇଫେକ୍ଟ ଆ ଦେହରେ ଅଛି। ଆପଣ ଚାହିଁଲେ ଆପଣ ଦେଇପାରିବେ। ଦେଖନ୍ତୁ, ଇଏ ସବୁ ଇଫେକ୍ଟ ଆ ଦେହରେ ରହିଛି। ଆପଣ ଚାହିଁଲେ ଆପଣଙ୍କ ଫଟୋକୁ ଏଇ ଟାଇପ୍ର କରିପାରିବେ, ବିଭିନ୍ନ ପ୍ରକାର ସିଷ୍ଟମେଟିକ୍ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି, ବିଭିନ୍ନ ୟା ଆ ଦେହରେ ସବୁ ରହିଛି, ମାନେ ଇଫେକ୍ଟ, ବହୁତ ଆଟ୍ରାକ୍ଟିଭ୍ ଇଫେକ୍ଟ ରହିଛି, ଯେଉଁଟାକି ମୁଁ ଜାଣିଛି ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଜଷ୍ଟ ଇଏ ଗୋଟେ ଇଫେକ୍ଟ ମୁଁ ଆପଣଙ୍କୁ ଦେଇକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଇଫେକ୍ଟ। ଦେଖିଲେ, ଇଏ ଗୋଟେ ଇଫେକ୍ଟ, ମାନେ ଗୋଟେ ଲୋକଟା ଛିଡ଼ା ହେଇଛି, ସେ ଲୋକର ପୁରା ଝରିକି ପଡ଼ୁଛି, ମାନେ ଟୋଟାଲ୍ ଅଛି। ଆପଣଙ୍କୁ ଏଇ ମୁଁ ବର୍ତ୍ତମାନ ଇଏ ଦେଖେଇଲି। ଏଇ ଫଟୋକୁ ମୁଁ ଇଫେକ୍ଟ ଦେବାକୁ ଚାହୁଁଛି। ବର୍ତ୍ତମାନ ଏଇ ତଳେ ଦେଇଛି ର ଅପସନ୍, ଆପଣ ସେ ର ଅପସନ୍ରେ ହାତ ଲଗାନ୍ତୁ। ର ଅପସନ୍ରେ ଯେତେବେଳେ ଆପଣ ହାତ ଲଗାଇବେ, ଇଏ ପ୍ରୋସେସିଂ ହେବ, ଅଟୋମେଟିକ୍ ଆପଣଙ୍କୁ ସେଠି ଯାଇକି ସେଭ୍ ହେଇଯିବ, ଫଟୋ ସେଭ୍ ହେଇଯିବ। ମୁଁ ଆପଣଙ୍କୁ କରିକି ଦେଖାଉଛି ସାଙ୍ଗେ ସାଙ୍ଗେ, ଆପଣ ଦେଖିନେବେ। ମୋର ଗ୍ୟାଲେରୀରେ ଦେଖନ୍ତୁ, ବର୍ତ୍ତମାନ ଯାଇକି ଇଫେକ୍ଟ ସେଭ୍ ହେଇଯାଇଥିବ। ମୁଁ ବର୍ତ୍ତମାନ ଚାଲନ୍ତୁ ଗ୍ୟାଲେରୀକୁ ଯିବା। ଗ୍ୟାଲେରୀରେ ମୁଁ ଆପଣଙ୍କୁ ଦେଖାଉଛି, ନିଶ୍ଚିନ୍ତ ସେଇ ଟାଇପ୍ର ସେଭ୍ ହେଇଯାଇଥିବ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ନାଇଁ, ଏଥିରେ ତ ନାହିଁ। ବର୍ତ୍ତମାନ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗ୍ୟାଲେରୀରେ ବର୍ତ୍ତମାନ ମୁଁ ମୋ ସେ ଫଟୋ ସେଭ୍ ହେଇଯାଇଛି। ଦେଖନ୍ତୁ, ସବା ଉପରେ ଡାଉନଲୋଡ଼ରେ ନ୍ୟୁରେ ସେଭ୍, ନ୍ୟୁ ମେସେଜରେ ସେଭ୍ ଅଛି। ଦେଖନ୍ତୁ, ଡାଉନଲୋଡ଼ରେ ଏଇଥିପାଇଁ ନ୍ୟୁରେ ସେଭ୍ ଅଛି, ଯେଉଁଟାକି ମୁଁ ଯେତେବେଳେ ସେଭ୍ କଲି, ଡାଉନଲୋଡ଼ରେ ହିଁ ସେଭ୍ କଲି। ଆପଣଙ୍କୁ ସେ ବିଭିନ୍ନ ଅପସନ୍ ଦେଖେଇବ, ଆଉ କେଉଁ ଫୋଲ୍ଡରରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତାର ଫଟୋ ଲ୍ୟାବ୍ ଦେଖେଇବ। କେଉଁ ଫୋଲ୍ଡରରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତାର ବି ଦେଖେଇବ। ମୁଁ ଡାଉନଲୋଡ଼ରେ ସେଭ୍ କଲି, ସେଥିପାଇଁ ଡାଉନଲୋଡ଼ରେ ହିଁ ସେଭ୍ ହେଇକି ରହିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଓପନ୍ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଫଟୋ ସିଏ ବି ଯେମିତି ପଡ଼ୁଥିଲା, ଆପଣଙ୍କ ଫଟୋ ବି ସେଇଭଳିଆ ହେଲା। ଠିକ୍ ଅଛି, ମୁଁ ଆହୁରି ଗୋଟେ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଫଟୋଟି ଦେଖନ୍ତୁ, ଜ୍ୟାକେଟ୍ ନୀଳ, ନାଲି ସବୁ କଲର୍ ଚେଞ୍ଜ ହେଉଛି, ଯେଉଁଟାକି କଲର୍ ଇଫେକ୍ଟ ଚେଞ୍ଜ ହେଉଛି। ଆପଣ ଦେଖିପାରୁଥିବେ, ଉପରେ BBBB BBBB ଲେଖା ହେଇଛି। ଆଉ ତଳେ ଦେଖନ୍ତୁ, ମୋ ନିଜ ଫଟୋରେ ତାର ଜ୍ୟାକେଟ୍ରେ red, white, green, grey, black ଆଉ ୟେଲୋ ସବୁ କିଛି ଆପଣଙ୍କର ଚେଞ୍ଜ ହେଉଛି। କ'ଣ ପାଇଁ ଚେଞ୍ଜ ହେଉଛି? ଆପଣ ସେଠି ଇଫେକ୍ଟ ମୁଁ ଦେଇଛି, ସେଥିପାଇଁ ମୁଁ ଚେଞ୍ଜ ହେଉଛି। ସେଥିରେ କିଛି କରିବାର ନାହିଁ, ଖାଲି ଜଷ୍ଟ ଆପଣ ଖାଲି ପଳେଇଯିବେ। ମୁଁ ଆପଣଙ୍କୁ ଏଇ ଇଫେକ୍ଟ କରିକି ବର୍ତ୍ତମାନ ଆଉ ଗୋଟେ ଦେଖାଉଛି, ଆଉ ଏକ୍ଜାମ୍ପଲ୍ ପାଇଁ, ଆପଣଙ୍କୁ ବୁଝିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ମୁଁ ଯଦି କହିଦେଇକି ପଳେଇବି, ଆପଣ ଜାଣିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ସେଇ ଫଟୋ ଲ୍ୟାବ୍ ପୁଣି ଆଉ ଥରେ ଓପନ୍ କଲି। ଓପନ୍ କରିବି। ବର୍ତ୍ତମାନ ମୁଁ ସେଇ ଇଫେକ୍ଟ ଦେଇଥିଲି। ଦେଖନ୍ତୁ, ଇଏ ସାରି ଇଫେକ୍ଟ ଆପଣଙ୍କର ଓପନ୍ ହେଇଯାଇଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଇଫେକ୍ଟ ଆ ଦେହରେ ଅଛି, ଓପନ୍ ହେଇଯାଇଛି। ଆପଣ ଆ ଦେହରେ ଯେଉଁ ଇଫେକ୍ଟ ଦେବେ, ଆପଣ ଦେଇପାରିବେ। ମୁଁ ଆପଣ କେମିତି ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବିଭିନ୍ନ ଷ୍ଟାଇଲର ଇଫେକ୍ଟ ସବୁ ଅଛି, ବିଭିନ୍ନ ପ୍ରକାରର ଇଫେକ୍ଟ ଅଛି। ଆପଣ ଚାହିଁଲେ ଆପଣ ଯେଉଁ ଟାଇପ୍ର ଆପଣ ଦେବେ। ଫନି ଇଫେକ୍ଟ ଏଇ ଦେଖନ୍ତୁ, ଫନି ଇଫେକ୍ଟ କେମିତି ଅଛି। ଇଏ ହେଉଛି ମାନେ ଭୂତ ଟାଇପ୍ର ଇଫେକ୍ଟ, ଘୋଷ୍ଟର ଇଫେକ୍ଟ ଅଛି। ବିଭିନ୍ନ ପ୍ରକାର ଆପଣ ଦେଇପାରିବେ। ମୁଁ ବର୍ତ୍ତମାନ ଜ୍ୟାକେଟ୍ରେ ଦେଇଥିଲି, ଆଉ ଗୋଟେ ଏଇଟା ତ ଦେଇଥିଲି, ଏଇଟା ତ ଆପଣ ଦେଖିଦେବେ, ଏଇଟା ତ ମୁଁ ଦେଇଥିଲି। ଆଉ ତଳେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଥିଲି, ଜ୍ୟାକେଟ୍ କଲର୍ ଚେଞ୍ଜ ହେଉଥିଲା। ଏଇ ଦେଖନ୍ତୁ, ଏଥିରେ ବି ଅଛି। ଆପଣ ଚାହିଁଲେ ପ୍ୟାଣ୍ଟ, ସାର୍ଟ, ଜ୍ୟାକେଟ୍ ସବୁ କଲର୍ ଚେଞ୍ଜ ବି କରିପାରିବେ। ବିଭିନ୍ନ ଇଫେକ୍ଟ ଅଛି। ଆପଣ ନିଜେ ଇନଷ୍ଟଲ୍ କରନ୍ତୁ ଏ ଆପ୍ଲିକେସନ୍କୁ। ଏ ଆପ୍ଲିକେସନ୍ ନାଁ ହେଉଛି ଫଟୋ ଲ୍ୟାବ୍। ପ୍ଲେ ଷ୍ଟୋରରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣ ନିଜେ ଚାହିଁଲେ ସେଠୁ ଇନଷ୍ଟଲ୍ କରିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ବି ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଆପଣମାନଙ୍କୁ ଏଇ ଭିଡ଼ିଓର ତଳେ। ଆପଣ ଚାହିଁଲେ ସେଠୁ ବି ଆପଣ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ, ନହେଲେ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିନେବେ, ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ। ଫଟୋ ଲ୍ୟାବ୍, ଫଟୋ ଲ୍ୟାବ୍ କରିକି ଆପଣ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି। ସେ ଯେଉଁ ଜ୍ୟାକେଟ୍ ମୁଁ କରେଇଥିଲି, ସେଇ ଜ୍ୟାକେଟ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଜଷ୍ଟ ଜ୍ୟାକେଟ୍ରେ ମୁଁ ଆପଣଙ୍କୁ ଦେଇଥିଲି ଇଫେକ୍ଟ, ବହୁତ ତଳେ ରହିଯାଇଛି ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ସେଇଥିପାଇଁ ଟିକେ ଲେଟ୍ ହେଉଛି ଦେଖିବା ପାଇଁ। ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଲେଟ୍ ହେଉ ବରଂ ଆପଣଙ୍କୁ ଦେଖେଇବାଟା ହିଁ ଠିକ୍ ହେବ, କାହିଁକିନା ମୁଁ ଏବେ ଜଷ୍ଟ ଦେଇଛି। ବହୁତ ଇଫେକ୍ଟ, ବହୁତ ସାରି ଇଫେକ୍ଟ ଦେଇଛି। ଦେଖନ୍ତୁ, ବେହତରିନ ଆପ୍ଲିକେସନ୍, କାଫି ଇଫେକ୍ଟ ଦେଇଛି। ଆପଣ ଚାହିଁଲେ ସେଠୁ ଆପଣ ଦେଇପାରିବେ। ଆପଣ ଦେଖୁଥିବେ, ମୁଁ ଜଷ୍ଟ ଆପଣ ଦେଖାଉଛି ଫ୍ରେଣ୍ଡସ୍। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ଆପଣ, ସରି ଫ୍ରେଣ୍ଡସ୍, ଭିଡ଼ିଓ ଲମ୍ବା ହେଇଯାଉଛି, ଆପଣ ଟିକେ ପ୍ଲିଜ୍ ଖରାପ ହେବେନି। ଆପଣ ଦେଖି ଚାଲନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ କାଫି ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଇଏ ଗୋଟେ ସାର୍ଟ ଦେଇଛି। ଦେଖନ୍ତୁ, ଆପଣଙ୍କର ଇଏ ଏଇ ସାର୍ଟ ଦେଇଛି, ଆପଣଙ୍କ ଦେଖିପାରୁଥିବେ। ଇଏ ଯେଉଁ ସାର୍ଟ ଆପଣଙ୍କ କଲର୍ ଚେଞ୍ଜ ହେଉଛି। ଆପଣ ଚାହିଁଲେ ୟାକୁ ବି ଇଫେକ୍ଟ ଦେଇପାରିବେ। କେମିତି ଦେବେ? ଆପଣ ସିଧା ଆପଣଙ୍କ ଫଟୋ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣ ସିଧା ଆକୁ ଓକେ କରିବେ ତ ଆପଣଙ୍କ ଫଟୋ ଚୁଜ୍ କରିବା ପାଇଁ ସେ ଦେଖାଇବ। ଯେକୌଣସି ଫଟୋ ଆପଣ ଚୁଜ୍ କରିନେବେ, ଆପଣଙ୍କର ଯେକୌଣସି ଫଟୋ ଚୁଜ୍ କରିନେବେ। ଆଉ ଚୁଜ୍ କରିସାରିଲା ପରେ ବାସ୍ ଆପଣ ତାକୁ ସେଇ ଇଫେକ୍ଟ ଦେଇଦେବେ। ବାସ୍, ଆପଣଙ୍କ ଜ୍ୟାକେଟ୍ ହେଉ କି ସାର୍ଟ ହେଉ, ଆପଣଙ୍କର ସବୁ କଲର୍ ଅଲଗା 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 ଆପଣଙ୍କର ଇଫେକ୍ଟ ଆସିଯିବ। ତ ଜ୍ୟାକେଟ୍ରେ ମୁଁ ଏବେ ଦେଇଥିଲି, ସେ ଜ୍ୟାକେଟ୍ର ଯେଉଁ ଇଫେକ୍ଟ ଅଛି ତଳେ ଅଛି, ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି। ଟିକେ ଟାଇମ୍ ଲାଗୁଛି, ନେଟ୍ ଟିକେ ସ୍ଲୋ ଅଛି। ମୁଁ ବର୍ତ୍ତମାନ ଟିକେ ରୁରାଲ୍ ଏରିଆରେ ରହିଛି, ଯେଉଁଟାକି ମଫସଲ ଏରିଆରେ ଟିକେ ଜଷ୍ଟ ଆସିଛି। ମୁଁ କିଛି ଭିଜିଟ୍ରେ ଆସିଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ସେଥିପାଇଁ ବହୁତ ସ୍ଲୋ ଚାଲୁଛି ନେଟ୍। ତଥାପି ଯେତିକି ସ୍ପିଡ଼ ଚାଲୁଛି ବହୁତ ଭଲ, 2 MB kbps ଚାଲିଛି, ଯେଉଁଟାକି ବହୁତ ବଢ଼ିଆ Mbps। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଆପଣ ସବୁ କିଛି ତା ଦେହରୁ ଇଫେକ୍ଟ ପାଇଯିବେ। ହଜାର ହଜାର ଇଫେକ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ବି ପଡ଼ିବନି। ଆପଣ ନିଜେ ତାକୁ ଦେଖିନେବେ, ଦେଖି ସାରିକି ଆପଣ ନିଜେ ଇଏ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, କେତେ ସାରି ଇଫେକ୍ଟ ରହିଛି, ଯେଉଁଟାକି ଆପଣ ସବୁ ସାର୍ଟକୁ ବି କଲର୍ ଚେଞ୍ଜ କରିପାରିବେ। ଜଷ୍ଟ କଲର୍ ଫିରି ସେ ପରେ ଗିଫ୍ଟରେ, ଯେଉଁଟାକି ଆପଣଙ୍କର ସାର୍ଟ ବି କଲର୍ ଧପଧପ ହେବ, ଇଣ୍ଡିକେଟ୍ ହେବ, ଯେଉଁଟାକି ଇଣ୍ଡିକେସନ୍ ହେବ, ଯେମିତି ଆଭିଏସନ୍ ଲାଇଟ୍ ଯେମିତି ଇଣ୍ଡିକେଟ୍ ହୁଏ ଉପରେ କୌଣସି ଟାୱାର, କୌଣସି ଟଲେଷ୍ଟ ଟାୱାର ଯେମିତି ଇଣ୍ଡିକେଟ୍ ହେଉଥାଏ ଆଭିଏସନ୍ ଲାଇଟ୍, ଯେଉଁଟାକି ଆପଣଙ୍କର aeroplane flight and air force ଜାହାଜ ଏମାନଙ୍କ ପାଇଁ ଇଣ୍ଡିକେଟ୍ ହେଉଥାଏ, ଲାଲ ଲାଇଟ୍ ଧପଧପ ହେଉଥିବ, ଆପଣ ଜାଣିଥିବେ। ନହେଲେ ଆପଣ ଏମିତି ବି ଏ ଯେଉଁ ଛୋଟିଆ ଟାୱାର ସବୁ, ଏୟାରଟେଲ୍, ଭୋଡ଼ାଫୋନ୍ ଟାୱାର ସବୁ ଅଛି, ତା ଉପରେ ବି ଲାଇଟ୍ ଇଣ୍ଡିକେଟ୍ ବି ଦେଖାଉଥିବ, ଆପଣ ଭଲ ଭାବରେ ଜାଣିଥିବେ। ଏଇ ଟାଇପ୍ର ଇଣ୍ଡିକେଟ୍ ହେବ ଆପଣଙ୍କର ସାର୍ଟ ହେଉ, ପ୍ୟାଣ୍ଟ ହେଉ, ଆପଣ ଯାହା ଚାହିଁଲେ ଆପଣ ଦେଇପାରିବେ, ଇଣ୍ଡିକେଟ୍ ହେବ। ଦେଖନ୍ତୁ, କେତେ ବଢ଼ିଆ ଟ୍ରେଣ୍ଡିଂରେ ଇଏ ହେଉଛି। ଟପ୍ରେ ମୁଁ ଦେଖାଉଛି ଆପଣଙ୍କୁ ଆଉ ଗୋଟେ। ନିଶ୍ଚିତ ଆପଣଙ୍କୁ ସେ ଆପ୍ଲିକେସନ୍ ନିଶ୍ଚିତ ଆପଣଙ୍କୁ ଦେଖେଇବି, ଯେଉଁଟା ମୁଁ କଲର୍ କରିକି ଦେଖେଇଲି, ଯେଉଁ ଜ୍ୟାକେଟ୍କୁ କଲର୍ କରିଥିଲି। ମୋ କଲର୍ ତ ମୁଁ କରିନି ଖାଲି। ଏଇ ଦେଖନ୍ତୁ, ଏଇ ହେଉଛି ସେଇ ଜିନିଷ ମୁଁ ଯାହାକୁ ଖୋଜୁଥିଲି ବର୍ତ୍ତମାନ। ଦେଖନ୍ତୁ, ଏଇ ଆପଣ ସିଧା ଆପଣଙ୍କ ଫଟୋ ଚୁଜ୍ କରିନେବେ। ଆପଣଙ୍କ ଫଟୋ, ଯେକୌଣସି ଫଟୋ ଆପଣ ଚୁଜ୍ କରିନେବେ ଆପଣଙ୍କର। ଦେଖନ୍ତୁ, ବର୍ତ୍ତମାନ ମୁଁ ଫଟୋ ଚୁଜ୍ କରିନେଲି। ଏଇ ଫଟୋକୁ ହଉ, ନା ନା, ଇଏ ତ ସରି, ଇଏ ତ ଆଗରୁ ଥିଲା। ଫଟୋ ଚୁଜ୍ କରିନେଲି। ଚୁଜ୍ କରି ନେଇ ସାରିଲା ପରେ ଆପଣ ସିଧା ହାତ ଲଗାନ୍ତୁ ସେଥିରେ। ହାତ ଲଗାଇ ସାରିଲା ପରେ ଆପଣଙ୍କର କୌଣସି କାମ ନାହିଁ। ଆପଣ ସିଧା ଗୋଟେ କାମ କରନ୍ତୁ, ସିଧା ଆପଣ ସେଭ୍ କରିନିଅନ୍ତୁ। ଏଇ ଫଟୋ ଆପଣ ଯଦି ନେଲେ, ଆପଣ ସିଧା ନେଇଗଲେ, ନେଇସାରିକି ଆପଣଙ୍କ ନିଜ ଫଟୋକୁ ଏଠି ନେଇଗଲେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଫଟୋ ନେଇଗଲି। ତଳେ ଦେଇଛି ର ଅପସନ୍। ର ଅପସନ୍ରେ ଆପଣ ହାତ ଲଗାନ୍ତୁ।
ରଫ୍ ସେଣ୍ଡ ହାତ ଲଗାଇଲା ପରେ ସିଏ ଚାରିଟା ପଏଣ୍ଟ ଆପଣଙ୍କୁ ଦେବ, 1, 2, 3, 4। ଇଏ 2 ହେଇଗଲା। ଦେଖନ୍ତୁ, ଉପରେ ଯେଉଁ ପ୍ରୋସେସିଂ ହେଉଛି, 2 ହେଇଗଲା, 3 ହେଇଯିବ, ତାପରେ 4 ହେଇଯିବ। 4 ଯେତେବେଳେ ଆପଣଙ୍କର 4 ଯେତେବେଳେ ପ୍ରୋସେସିଂ ଯେତେବେଳେ 4 ହେଇଯିବ, 4 ହେଇସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଫଟୋ ଦେଖନ୍ତୁ, ଏଇ ବର୍ତ୍ତମାନ ଆସିଗଲା ଫଟୋ। ଦେଖନ୍ତୁ, ଏଇ ଫଟୋ ହେଇଗଲା। ମୋ ଜ୍ୟାକେଟ୍ ବର୍ତ୍ତମାନ ରେଡ଼୍, ହ୍ୱାଇଟ୍, ଗ୍ରୀନ୍, ୟେଲୋ, ହ୍ୱାଇଟ୍, ସବୁକିଛି, ବ୍ଲାକ୍, ଆପଣ ସବୁକିଛି ଆପଣଙ୍କର ସେଥିରେ ଇଫେକ୍ଟ ଚାଲିବ। ଆପଣ ଦେଖୁଥିଲେ, ଏଇ ହେଉଛି ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଏଇ ଆପ୍ଲିକେସନ୍ ଥ୍ରୁରେ ଆପଣ ସବୁକିଛି, ଆପଣଙ୍କ ଜ୍ୟାକେଟ୍ ହେଉ, ସାର୍ଟ ହେଉ, ପ୍ୟାଣ୍ଟ ହେଉ, ସବୁକିଛି ଆପଣ ଇଣ୍ଡିକେଟ୍ କରାଇପାରିବେ। କଲର୍ ଅଲଗା କରିକି ଆପଣ ଇଣ୍ଡିକେଟ୍ ଧପ ଧପ କରାଇପାରିବେ, ଇଣ୍ଡିକେଟ୍ ହେବ, ବିଭିନ୍ନ ପ୍ରକାର ଷ୍ଟାଇଲ୍ ଲୁକ୍ ଆପଣଙ୍କର ଦେଇପାରିବ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍, ବାସ୍ ଏତିକି କରିଦିଅନ୍ତୁ। ଯଦି ଆ ଦେହରେ କିଛି ଆପଣଙ୍କୁ ଲେଖିବାର ଅଛି, ତଳେ ଦେଖନ୍ତୁ ଦେଇଛି ଟି, ମାନେ ଟେକ୍ସଟ। ଯଦି କିଛି ଲେଖିବାର ଅଛି ଆ ଦେହରେ, ଆପଣଙ୍କ ନାଁ ଲେଖିବାକୁ ଚାହୁଁଛନ୍ତି କି ବିଭିନ୍ନ ମଡ଼ିଫାଇ କରିକି ଆପଣଙ୍କ ନାଁ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇଠି ଆଜ୍ଞା କରିପାରିବେ। ମୁଁ ରଖୁଛି ଫ୍ରେଣ୍ଡସ୍। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଏଇ ଯେଉଁ ଇଫେକ୍ଟ, କ୍ୟାମେରା ଇଫେକ୍ଟ। ଆପଣଙ୍କ ଫଟୋକୁ ବିଭିନ୍ନ କ୍ୟାମେରା ଇଫେକ୍ଟ ଦେଇପାରିବେ, ଫଟୋ ଏଡ଼ିଟ୍ କରିପାରିବେ, ବିଭିନ୍ନ ଷ୍ଟାଇଲିଷ୍ଟ ଆପଣଙ୍କ ଫଟୋକୁ କରିପାରିବେ। ଆଉ ଏସବୁ ଜିନିଷ କଲେ ଆପଣଙ୍କ ଯିଏ ବି ଆପଣଙ୍କ ଫଟୋକୁ ଦେଖିବ, କହିବ ନିଶ୍ଚିତ ଏ ପିଲାର କିଛି ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ଏ ପିଲା ଦମ୍ ଅଛି, ଏ ପିଲାର ଟେକ୍ନିକାଲି ଦମ୍ ଅଛି, ସେଥିପାଇଁ କି ଟେକ୍ନିକାଲି ଟ୍ୟାଲେଣ୍ଟ ଅଛି, ଇଏ ମୋବାଇଲ ଆଉ ପିସି ବିଷୟରେ ନିଶ୍ଚିତ ଆର ନଲେଜ ଅଛି, ସେଥିପାଇଁ ସିଏ ତ ତା ଫଟୋକୁ ଏମିତି ଏଡ଼ିଟ୍ କରିପାରୁଛି, ସମସ୍ତେ କାହିଁ କରିପାରୁନାହାନ୍ତି? ନିଶ୍ଚିତ ଆପଣଙ୍କର ଭଲ ଇମ୍ପ୍ରେସନ୍ ଆସିବ, ଆପଣଙ୍କ ବହୁତ ବଢ଼ିଆ ଇମ୍ପ୍ରେସନ୍ ଆସିବ ସମସ୍ତଙ୍କ ପାଖରେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ଇଏ କ୍ୟାମେରା ଆପଣ ଇଏ କ୍ୟାମେରା ଅପସନ୍, କ୍ୟାମେରା ଇଫେକ୍ଟ ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ନିଶ୍ଚିତ ଆପଣ ଦେଖିବେ, ଆପଣଙ୍କ ରେପୁଟେସନ୍ ବହୁତ ଲୋକଙ୍କ ପାଖରେ ବହୁତ ଆପଣଙ୍କ ରେପୁଟେସନ୍ ବଢ଼ିଯିବ, ବହୁତ କାଫି ଇମ୍ପ୍ରେସନ୍ ଭଲ ଆସିବ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।